ଆଜ୍ଞା, ଆପଣଙ୍କର ନାଁ କାଣା?
ପୌଲସ୍ତ୍ୟ ସାହା, ଆମ୍ ଆଦମୀ ପାର୍ଟି ରାଜ୍ୟ ଯୁବ ସମ୍ପାଦକ। ଆଜି ଆମ୍ ଆଦମୀ ପାର୍ଟିର ପଦମପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଯାଇଛି। ଏଥିରେ ପାଖାପାଖି 100ରୁ 150 ଜଣ ଆମର କର୍ମକର୍ତ୍ତା ଯୋଗ ଦେଇଥିଲେ, ଯେନ୍ଟାକି କର୍ମକର୍ତ୍ତା ମାନେ ଯେନ୍ମାନେ ଫିଲ୍ଡରେ କାମ କରୁଛନ୍। ଦେଖୁନ୍, ପଦମପୁର ନିର୍ବାଚନ ମଣ୍ଡଳୀ ସିରିଏଲ ନମ୍ବରରେ ଯଦି ଦେଖମା ନିର୍ବାଚନ ମଣ୍ଡଳୀ ମାନଙ୍କର ଭିତରେ ବୋଇଲେ ଓଡ଼ିଶାର ଯେନ୍ ବିଧାନସଭାରେ 1 ନମ୍ବର ଥି ସିରିଏଲ ନମ୍ବର ଥି, ହେଲେ କାମ ତି ଦେଖମା ବୋଇଲେ ସମକିରୁ ପଛାଡ଼େ। ଆମ୍ ଆଦମୀ ପାର୍ଟି ପଦମପୁରକେ ନମ୍ବର 1 କରବାର୍ ଲାଗି ଲଢ଼େଇ ଲଢୁଛି। ମେକ୍ ଇଣ୍ଡିଆ ନମ୍ବର 1 ବୋଲିକରି ଗୋଟେ ପ୍ରୋଗ୍ରାମ ଚାଲିଛି ଆମ୍ ଆଦମୀ ପାର୍ଟିର, ଯେନ୍ଟା ଅରବିନ୍ଦ କେଜରିୱାଲ ଆମର ରାଷ୍ଟ୍ରୀୟ ଆବାହକ କହିଛନ୍ ଯେ ଇଣ୍ଡିଆକେ ନମ୍ବର 1 ବନାବାର୍କେ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ରୋଜଗାର ଲୋକକୁ ଦେବାର ଦରକାର ହେ। ସେ ଦିନ ଭାରତ ନମ୍ବର 1 ହେଇପାରବା ଯେନ୍ ଦିନ ପ୍ରତ୍ୟେକ ବ୍ୟକ୍ତି ନମ୍ବର 1 ହେବେ, ପ୍ରତ୍ୟେକ ଗାଁ ନମ୍ବର 1 ହେବା। ଆଉ ସେଟାକେ ନେଇକରି ଆମ୍ ଆଦମୀ ପାର୍ଟିର ରାଜନୀତି। ଆଗାମୀ ଦିନରେ ପଦମପୁର ନିର୍ବାଚନ ମଣ୍ଡଳୀରେ ବାଇ ଇଲେକ୍ସନ୍ ହେବାର୍କେ ଯାଉଛେ, ଯେମିତି ଆଗାମୀ ଦିନରେ ତାର ଭୂମିକା ନିଭାବା ଆମ୍ ଆଦମୀ ପାର୍ଟି। ଆମେ ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ବି ଲଢ଼ିଥିଲୁ, ବହୁତ ଭଲ ସଂଖ୍ୟାରେ ବି ଭୋଟ ପାଇଛୁ। ଆଗାମୀ ଦିନରେ ବିଜେଡି, ବିଜେପି ଆଉ କଂଗ୍ରେସକେ ହରେଇକରି ଆମ୍ ଆଦମୀ ପାର୍ଟି ପଦମପୁରରେ ଜିତବା, ତାର ସରକାର ବନବା ଆଉ ପଦମପୁରବାସୀ ନିଶ୍ଚିତ ଭାବରେ ତାର ଉପକୃତ ହେବେ, ତାଙ୍କର ହକ ଅଧିକାର ପାଇବେ। ଧନ୍ୟବାଦ।
ରାଜ୍ୟ ସେକ୍ରେଟାରୀ ଆମ୍ ଆଦମୀ ପାର୍ଟି। ଆଜି ପଦମପୁରରେ କର୍ମୀ ସମ୍ମିଳନୀ ହେଇଯାଇଛି। ଆଉ ଯେଉଁ ପ୍ରକାରରେ ପଦ୍ମପୁର ବାସିନ୍ଦାଙ୍କୁ ଗତ 60 ବର୍ଷ ଧରିକରି ବିଜେପି, ବିଜେଡି ଆଉ କଂଗ୍ରେସ ଧୋକା ଦେଇ ଆସିଛନ୍ତି, ଜଳସେଚନ ନାଁରେ, ମରୁଡ଼ି ନାଁରେ, ଦାଦନ ନାଁରେ ଯେଭଳି ଧୋକା ଦେଇଛନ୍ତି, ସେସବୁକୁ ଖତମ କରିବାର ସମୟ ଆସୁଛି। ଆମ୍ ଆଦମୀ ପାର୍ଟି ତାର ପ୍ରଥମ ସାଙ୍ଗଠନିକ ବୈଠକ ଆଜି ପଦ୍ମପୁର ମାଟିରେ କରିଛି, ପଦ୍ମପୁର ସହର ଭିତରେ କରିଛି। ଆଉ ଘନ ଘନ ବର୍ତ୍ତମାନ ଯେଉଁ ରାଜନୈତିକ ଦଳମାନେ, ବିଶେଷତଃ ବିଜେଡି ଓ ବିଜେପି ଦୌଡ଼ୁଛନ୍ତି ଉପନିର୍ବାଚନକୁ ଆଖିରେ ରଖି, ତାକୁ ଆମେ ଏକ୍ସପୋଜ କରୁଛୁ, ତାକୁ ଆମେ କ୍ୱେଶ୍ଚନ୍ କରୁଛୁ ସେମାନଙ୍କୁ। ସେମାନେ ଯେଉଁ ଦୌଡ଼ୁଛନ୍ତି, ଏତେ ଦିନ ଯାଏ କେଉଁଠି ଶୋଇଥିଲେ? ପଦ୍ମପୁରରେ 30ରୁ ଅଧିକ ସ୍କୁଲ ବନ୍ଦ ହେଇଛି ଶିକ୍ଷାର ଅଭାବ। ଏଠି ଯେଉଁ ଧାନ କଥା ଉଠୁଛି, ଧାନ ଏ ଅଞ୍ଚଳରେ ସବୁଠୁ ବହୁତ ବଢ଼ିଆ ଧାନ ହୁଏ, ତାକୁ କିଣିବାକୁ ସରକାର ନାରାଜ। ଡିସେମ୍ବର ମାସରେ ଯଦି କିଣିବେ, ଆଜି ଧାନ ଚାଷୀମାନେ ତାଙ୍କର ଉତ୍ପାଦିତ ଧାନକୁ ବାହାରେ କେଉଁଠି ରଖିବେ ସେମାନେ ଭାବି ପାରୁନାହାନ୍ତି। ଆଉ ମାସେ ଯାଏ ସେମାନେ କେଉଁଠି ପକେଇକି ରଖିବେ? ଏଟାକୁ ୱେଷ୍ଟ କରିକି ଏମାନଙ୍କୁ, ଏ ଅଞ୍ଚଳର ଚାଷୀଙ୍କୁ ଦଲାଲ ହାତରେ ବିକି ଦେଉଛି ଏଇ ଯେଉଁ ରାଜ୍ୟ ସରକାର। ଏମାନେ ଯେଉଁ ପ୍ରକାରର ଧନ୍ଦା କରୁଛନ୍ତି, ଏସବୁକୁ ବନ୍ଦ କରିବାର ସମୟ ଆସିଛି। ପଞ୍ଜାବରେ ଯେଭଳି ଚାଷୀମାନଙ୍କର ଉନ୍ନତି ହେଉଛି, ଯେଉଁଭଳି ସରକାର ଚାଷୀ କଲ୍ୟାଣକାରୀ ପଦକ୍ଷେପ ନେଉଛନ୍ତି, ସେଇଭଳି ଭାବରେ ଆମ୍ ଆଦମୀ ପାର୍ଟି 2024ରେ ଯେଉଁ ନିର୍ବାଚନ ହେବ, ଏ ସରକାରକୁ ଉଖାଡ଼ିକି ପଲଟେଇବ, ଏ ସରକାର ବଦଳିବ। ବିଜେଡି ଓ ବିଜେପିର ଯେଉଁ ମିଳିତ ସରକାର ଚାଲିଛି ସେଇଟା ବଦଳିବ ଏବଂ ଆମ୍ ଆଦମୀ ପାର୍ଟିର ସରକାର ଆସି ଲୋକଙ୍କୁ ତାଙ୍କର ନ୍ୟାୟ ଦେବ।
ମୋର ନାଁ ବାଲ୍ମୀକି ନାୟକ, ଆମ୍ ଆଦମୀ କାର୍ଯ୍ୟକାରିଣୀ ସଦସ୍ୟ ବରଗଡ଼ ଓ ପଦମପୁର ନିର୍ବାଚନ ମଣ୍ଡଳୀ ଇନଚାର୍ଜ। ଆଜ୍ଞା, ଆମ୍ ଆଦମୀ ପାର୍ଟି ଆଜି ପହଲା ମିଟିଂ ଥିଲା। ପହଲା ମିଟିଂରେ ଶହ ଶହ କର୍ମୀମାନେ ଯୋଗଦାନ ଦେଇଥିଲେ। ଆଉ ଆଗାମୀ ଆମର ଉପନିର୍ବାଚନ ଲାଗି ବି କଥାବାର୍ତ୍ତା ଚାଲିଲା। ଆଜି ଦେଖୁନ୍ ଆଜ୍ଞା, ବିଜେଡି ସରକାର ଯେନ୍ ଗୋଟେ ଗୋଟେ ନେତା ମନ୍ତ୍ରୀମାନକେ ଉତରାତ ଦେଉଛନ୍, ଆଉ ତାକର ଯେନ୍ ହିସାବରେ ଚାଲିଛି ଏବେ ମଦ, ମାଂସ, କୁକୁରା ନିଆଁ ଖୁଆ, ଯେତେବେଳେ ଭୋଟ ନେଇକରି ଜିତିଯିବା ପରେ ଆଉ ତାପରେ ମନ୍ତ୍ରୀ ବନିଗଲା ପରେ ଆଉ ଦେଖା ଦର୍ଶନ କିଛି ନା ତାକର। ଆଉ ଆଜି ଆମର କିଷାନ ଭାଇମାନଙ୍କର ଇନ୍ସୁରାନ୍ସ କଥା ରହଲା, ଆଉ ତାର ବାହାରେ ଆଜି ବି ଆମର ଏତେ ବର୍ଷା ହେଇଛି ଯେ ଚକଡ଼ା ବେମାରଟେ ହେଇଛି। ମୁଇଁ ଯାଇଥିଲି ଆମର କିଛି ମାଣ୍ଡୋସିଲ ଏରିଆ ବି ଯାଇଥିଲି ଦେଖବାର୍ ଲାଗି, ଆମର କିଷାନ ଭାଇ ଗୋଟେ ଚକଡ଼ା ବେମାର ହେଇଛି। ସମ୍ପୂର୍ଣ୍ଣ ଏତେ ବର୍ଷା ହେଇକିରି ବି ଚକଡ଼ା ବେମାରରେ ଆମର କିଷାନ ଭାଇମାନଙ୍କର ନଷ୍ଟ ହେଇଛି ଫସଲଟା ବି। ସେଟାକି ବି କେନ୍ସି ସରକାର ମାନେ ବିଜେପି ଓ ବିଜେଡି ଯେନ୍ ମିଳିତ ସରକାର ଅଛି ଆଜ୍ଞା, ସେଟା କେହି ନି ଦେଖବାର୍ ଆଜ ତକ୍ ଆଜ୍ଞା। ସେଥିର୍ଲାଗି ବି ଗୋଟେ ପଦକ୍ଷେପ ବି ଆଜି ନିଆହେଲା ଆମ୍ ଆଦମୀ ପାର୍ଟିରୁ। ଆଗାମୀ ଦିନରେ ଆଉ ଇଲେକ୍ସନ୍ ବାଇ ଇଲେକ୍ସନ୍ ଯେନ୍ଟା ହେବା, ଆମ୍ ଆଦମୀ ପାର୍ଟିରୁ ଗୋଟେ ଆୱାଜଟେ ଉଠାମୁ, କିଷାନମାନଙ୍କର ଆୱାଜ ଉଠାମୁ, ଯେନ୍ଟାକି ସମ୍ପୂର୍ଣ୍ଣ ହିସାବେ ଖର୍ଚ୍ଚା କରିକରି ବର୍ଷା ବି ହେଲା, ବେମାର ଯେନ୍ ହିସାବେ ହେଇଗଲା, ଚକଡ଼ା ବେମାର ସମ୍ପୂର୍ଣ୍ଣ ହିସାବେ ନଷ୍ଟ ହେଇଗଲା ଧାନ ମାନେ। ସେଥିର୍ଲାଗି ବି ଆମର ପଦମପୁର ନିର୍ବାଚନ ମଣ୍ଡଳୀ ଲାଗି କଥାବାର୍ତ୍ତା କରାଗଲା ଆଜ୍ଞା। ଆଉ ଆଗାମୀ ଦିନରେ ଆଜି ଯେନ୍ଟାକି ଶହ ଲୋକ ଆସିଛନ୍, ଆଉ କିଛି ଦିନ ପରେ ହଜାର ହଜାର ଜନସଂଖ୍ୟା ଆମ୍ ଆଦମୀ ପାର୍ଟିର ଆଜ୍ଞା ପଦମପୁର ନିର୍ବାଚନ ମଣ୍ଡଳୀରେ ଆଉ ମଣିଷକୁ ସଚେତନ ଆମ୍ ଆଦମୀ ପାର୍ଟିର ଯେନ୍ଟାକି ଦିଲ୍ଲୀ ଭଳିଆ ଜାଗାରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନି, ରୋଜଗାର ମାଧ୍ୟମରେ ଯେନ୍ଟା ଚାଲିଛି ଆମର ସରକାର, ସେ ମାଧ୍ୟମକେ ସଚେତନା କରାହେବା। ଆମ୍ ଆଦମୀ ପାର୍ଟି ଆମେ ଓଡ଼ିଶା ବି 2024ରେ ଆଜ୍ଞା ଗଠନ କର୍ମୁ ଆଉ ଆଗାମୀ ଦିନରେ ଆଜ୍ଞା ଜୋରଦାର ହେବା। ଭାରତ ମାତା କି ଜୟ।
ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦଉନ୍ ଆଉ ଆଜିର ମିଟିଂ ବାବଦରେ କାଣା କହିବେ?
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଉ ଆଜି ଆମର ପଦମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଆମେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆଜି ଆୟୋଜିତ ହେଇଛେ ପଦମପୁରରେ। ଏବଂ ଆପଣ ଜାଣିଛନ୍ ଯେ ଯେନ୍ ପ୍ରକାରର ଗୋଟେ ଭ୍ରଷ୍ଟ ସରକାର ଚାଲିଛେ ବିଜେଡ଼ି ବିଜେପିର ଓଡ଼ିଶାରେ, ଏବଂ ଆମ୍ ଆଦମୀ ପାର୍ଟି ଗୋଟେ ବୈକଳ୍ପିକ ପାର୍ଟି ଭାବରେ ନୂଆ ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ରାଜନୀତିକି ଆରମ୍ଭ କରିଛେ, ସେଟା ବି ଇହାଦେ ଦରକାର ପଡ଼ୁଛେ। ଆଉ ସେଥିର୍ଲାଗି ଆମେ ତୃଣମୂଳ ସ୍ତରରୁ ସଂଗଠନକେ ମଜବୁତ କରବାର୍ ଲାଗି ଆଜି ଆମର ସାଙ୍ଗଠନିକ ଗୋଟେ ମିଟିଂ କରିଥିଲୁ। ଏବଂ ପଦମପୁର, ପାଇକମାଲ, ଝାରବନ୍ଦ ତିନି ବ୍ଲକରୁ ଆମର ସକ୍ରିୟ ସଦସ୍ୟମାନେ ସବୁ ଆସିଥିଲେ। ଏବଂ ଆହୁରି ତୃଣମୂଳ ସ୍ତରକେ ଆମେ ଗାଁ ଗାଁ ଲେଭେଲକେ, ବୁଥ୍ ଲେଭେଲକେ ଆମର ସଂଗଠନକେ ନେବାର୍ ଲାଗି ଆଜି ଆମେ ଗୋଟେ ଯୋଜନା କରିଛୁଁ। ଏବଂ ଆପଣ ଜାଣିଛନ୍ ଯେ ଆମର ଦିଲ୍ଲୀରେ ଯେନ୍ତା ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦିଆଯାଉଛି, ସେ ଗୋଟେ କ୍ୟାମ୍ପେନ୍ ଆମର ଚାଲିଛେ। ପ୍ରତ୍ୟେକ ଓଡ଼ିଶାରେ ବି ପ୍ରତ୍ୟେକ ପରିବାରକେ 200 ୟୁନିଟ୍ ଇଲେକ୍ଟ୍ରିକ୍ ଦିଆଯାଉ ବୋଲିକିରି। ଏବଂ ଆମର ଯେନ୍ ଚାଷୀମାନଙ୍କର ବିଭିନ୍ନ ଯେନ୍ ଇସ୍ୟୁ ଗୁଡ଼ାକ ରହିଛେ, ସେଟାକେ ଉପରେ ଆଲୋଚନା ହେଲା, ମରୁଡ଼ି ଉପରେ ଆଲୋଚନା ହେଲା। ଏବଂ ଯୁବକମାନେ ଆମର ଏ ଅଞ୍ଚଳରୁ ବହୁତ ଦାଦନ ଖଟବାର୍ ଲାଗି ଯାଉଛନ୍, ବେରୋଜଗାରୀ ବହୁତ ଅଛେ, ଏସବୁ ଉପରେ ଆଲୋଚନା ହେଲା। ଏବଂ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ବୈକଳ୍ପିକ ଭାବରେ ପୁରାପୁରି ସବୁଥିରେ ସମସ୍ତ ସମସ୍ୟାର ସମାଧାନ କରବା ଏବଂ ଲୋକମାନଙ୍କର ଜୀବନର ମାନକେ ଉନ୍ନତ କରବାର୍ ଲାଗି ସବୁ ପ୍ରକାର ପ୍ରୟାସ କରବା। ଏବଂ ଆମେ ପୁରା ଆଶାବାଦୀ ହଉଁ, ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ସରକାର ବନବା ଏବଂ ପଦମପୁର ଅଞ୍ଚଳର ବି ଆମର ଏଇ ଆମ୍ ଆଦମୀ ପାର୍ଟି ଜିତବା ଏବଂ ଇନୁ ବି ସବୁ ପ୍ରକାର ସୁବିଧା ଲୋକଙ୍କୁ।